ଭାରତୀୟ ଜନତା ପାର୍ଟିର ଓଡ଼ିଶା ସରକାର ଗରିବ ଗୁରୁବାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଲକ୍ଷ ଲକ୍ଷ ଟଙ୍କା ପ୍ରତ୍ୟେକ ଦିନ ଇସ୍ତାହାର ଦେବାରେ, ବିଜ୍ଞାପନ ଦେବାରେ ଖର୍ଚ୍ଚ କରୁଛନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ଓଡ଼ିଶା ସରକାରଙ୍କର ବିଜ୍ଞାପନ ପୃଷ୍ଠା ମଣ୍ଡନ କରୁଛି ବିରାଟ ଆକାରରେ। ସରକାର ନିଜର ଦୋଷ ଦୁର୍ବଳତାକୁ ଯେତେ ଚେଷ୍ଟା କଲେ ମଧ୍ୟ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ କଦାପି ଲୁଚାଇ ପାରିବେ ନାହିଁ। ସତ କେବେ ଲୁଚି ରହେ ନା। ସରକାର ମାନିବାକୁ ପଡ଼ିବ, ସରକାରଙ୍କୁ, ଭାରତୀୟ ଜନତା ପାର୍ଟି ସରକାରକୁ ମାନିବାକୁ ପଡ଼ିବ ଯେ ସରକାରଙ୍କର ଡେଲିଭରି ସିଷ୍ଟମ, ଡେଲିଭରି ମେକାନିଜିମ୍ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ଏବଂ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁପରି ପ୍ରକାର ଭାବରେ ସରକାର ଲୋକଙ୍କୁ ନ୍ୟାୟ ଦେଇପାରୁନାହିଁ, ଲୋକେ ସରକାରଙ୍କ ଠାରୁ ପାଉଥିବା ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ବହୁ ଦୂରରେ। ପ୍ରତ୍ୟେକ ଦିନ ସଚିବାଳୟରେ ରିଭ୍ୟୁ ମିଟିଂ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଜାଗାରେ ବଡ଼ ବଡ଼ ଇଭେଣ୍ଟ, ଗଣମାଧ୍ୟମରେ ଏବଂ ଖବରକାଗଜ ଏବଂ ଟେଲିଭିଜନରେ ବଡ଼ ବଡ଼ ବିଜ୍ଞାପନରେ କେବେ ମଧ୍ୟ ଲୋକଙ୍କୁ ନ୍ୟାୟ ମିଳେ ନାହିଁ। ଆପଣ ଭଲ ଭାବେ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଯେତେ ସବୁ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ବିଶେଷ କରି ST ଏବଂ SC ମହିଳାଙ୍କ ସହିତ ହେଲା, ଜଣେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲେ ନାହିଁ। ଏବଂ ତତ୍ସଙ୍ଗେ ସଙ୍ଗେ ଓମେନ୍ ଏଟ୍ରୋସିଟି, ବିଶେଷ କରି ST ଏବଂ SCଙ୍କ ଉପରେ ଯେଉଁ ଓମେନ୍ ଏଟ୍ରୋସିଟି ହେଉଛି, ତାକୁ ମଧ୍ୟ ରୋକାଯାଇ ପାରିଲା ନାହିଁ। ଆଦିବାସୀ ଅଞ୍ଚଳରେ ପିତାମାତା ସେମାନେ ଭାବୁଛନ୍ତି ଯେ ଆମ ପୁଅ କିମ୍ବା ଝିଅ ଆଶ୍ରମ ସ୍କୁଲରେ ପଢ଼ିଲେ କିମ୍ବା ବିଦ୍ୟାଳୟ କିମ୍ବା ଗଣଶିକ୍ଷା ହଷ୍ଟେଲରେ ରହିଲେ ସେ ତାର ଭବିଷ୍ୟତକୁ ତିଆରି କରିପାରିବ। କିନ୍ତୁ ସରକାର ଆଶ୍ରମ ସ୍କୁଲରେ ମଧ୍ୟ ଆମର ଝିଅମାନଙ୍କୁ ନ୍ୟାୟ ଦେବା ପାଇଁ, ଆଦିବାସୀ ଏବଂ ଦଳିତ ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସମ୍ପୂର୍ଣ୍ଣ ବିଫଳ। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପାଶବିକ ଅତ୍ୟାଚାର ସେମାନଙ୍କ ସହିତ ହେଇଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଏବଂ ଆମେ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ ଯେ ବିଜୁ ଜନତା ଦଳ ସମୟରେ 5,50,000 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ରଖି ପାଠ ପଢ଼ାଗଲା, ସେମାନଙ୍କ ଭବିଷ୍ୟତକୁ ତିଆରି କରାଗଲା। ଆଜି ପର୍ଯ୍ୟନ୍ତ କାହିଁକି ସରକାର ଗୋଟିଏ ମଧ୍ୟ ନୂଆ ସ୍କୁଲ ଖୋଲି ପାରିଲେ ନାହିଁ, ଗୋଟିଏ ମଧ୍ୟ ପିଲାଙ୍କୁ ଆଡ୍ କରିପାରିଲେ ନାହିଁ? ତତ୍ସଙ୍ଗେ ସଙ୍ଗେ ଯେଉଁ ଅନ୍ୱେଷା ସ୍କିମ୍, ଗରିବ ଛାତ୍ରଛାତ୍ରୀମାନେ, ଆଦିବାସୀ ଏବଂ ଦଳିତ ଛାତ୍ରଛାତ୍ରୀମାନେ ପ୍ରଥମ ଥର କରି ବିଜୁ ଜନତା ଦଳ ସରକାର ସମୟରେ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବାକୁ ସୁଯୋଗ ପାଉଥିଲେ। ଆମର ଭବିଷ୍ୟତ ତିଆରି କରିବା ପାଇଁ, ଆଦିବାସୀ ଏବଂ ଦଳିତମାନେ ନିଜର ପରିବାରର, ନିଜର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତିଆରି କରିବା ପାଇଁ ବିଜୁ ଜନତା ଦଳ ସବୁଠାରୁ ବଡ଼ ଯୋଜନା କହିବାକୁ ଗଲେ ଅନ୍ୱେଷା ସ୍କିମ୍ ଆରମ୍ଭ କରିଥିଲେ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଭେଟ ସ୍କୁଲରେ ସେମାନଙ୍କୁ ଇଂରାଜୀ ଶିକ୍ଷା ଦିଆଯାଉଥିଲା ଏବଂ ସରକାର ସମସ୍ତ ଖର୍ଚ୍ଚ ବହନ କରୁଥିଲା। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଓଡ଼ିଶାରେ ଏବଂ ଭାରତବର୍ଷରେ, କିନ୍ତୁ ତାଙ୍କୁ ମଧ୍ୟ ବନ୍ଦ କରିଦିଆଗଲା। ସରକାର କ'ଣ ଚାହୁଁଛନ୍ତି, ମାନସିକତା ତାଙ୍କର କ'ଣ ଅଛି ଦର୍ଶାଇବା ନିହାତି ଆବଶ୍ୟକତା ଅଛି। ବନ୍ଧୁଗଣ, ସେପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ସରକାର ତ ଏକରେ ଅନ୍ୱେଷା ସ୍କୁଲକୁ ବନ୍ଦ କରୁଛନ୍ତି, ଗୋଟିଏ ମଧ୍ୟ ନୂଆ ସ୍କୁଲ ତିଆରି କରିପାରୁନାହାନ୍ତି। ଗଣଶିକ୍ଷା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ବିଭାଗ ତରଫରୁ ଗୋଟିଏ ସ୍କୁଲ ମଧ୍ୟ ଆରମ୍ଭ କରାଯାଉ ନାହିଁ। ନୂତନ ସ୍କୁଲ ତ ଛାଡ଼ନ୍ତୁ, ଗୋଟେ ସ୍କୁଲ ରିପେୟାର ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିଲା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।